ବ୍ରହ୍ମପୁରରେ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ମାମଲାରେ ଆକ୍ସନ। ବନ୍ଧା ହେଲେ ପରିବହନ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା। ଗିରଫ କଲା ଗୋଳନ୍ଥରା ପୋଲିସ। ଲ୍ୟାପଟପ୍ ସହ ସିସିଟିଭି ଜବତ କରି ଖୋଳତାଡ଼। ରାୟଗଡ଼ା ଲଜ୍ଜାରେ ବଡ଼ ଅପଡେଟ୍। କଲ୍ୟାଣସିଂହପୁର ଆଇଆଇସିଙ୍କୁ ଗଳା ଚିପି ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କେମିତି ବର୍ତ୍ତିଗଲେ ଲେଡି ଥାନା ଅଧିକାରିଣୀ? ଡିଜିପି ମୁଖ୍ୟାଳୟରୁ ଆସିଲା ସୂଚନା। ତେଣେ ଆଇନ ଶୃଙ୍ଖଳା ଆଶଙ୍କାରେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ। ତାମିଲନାଡୁ ପେରିୟାପାଲିଆମର ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ ବଡ଼ ଟ୍ରାଜେଡି। ଆମୋନିଆ ଗ୍ୟାସ୍ ଲିକ୍ରୁ ଦୁଇ ଓଡ଼ିଆଙ୍କ ପ୍ରାଣହାନି। ଦୁଃଖ ପ୍ରକାଶ କଲେ ସିଏମ୍ ମୋହନ। ଆବଶ୍ୟକୀୟ ସହଯୋଗ ପାଇଁ ତିନି ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ପଠାଇଲେ ତାମିଲନାଡୁ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାୟନ ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ପାଇଲା ଆବେଦନର 87%ରୁ ଅଧିକ ରେଜଲ୍ଟ। ଧୀରେ ଧୀରେ ଆସିବ ଅବଶିଷ୍ଟ ଫଳାଫଳ। ୱେବସାଇଟ୍ରୁ ଛାତ୍ରଛାତ୍ରୀ ଦେଖିପାରିବେ ଆବେଦନର ଷ୍ଟାଟସ୍। ଚରମରେ ଇସ୍କନର ମନମାନି। ଆମେରିକାରେ ଅଦିନରେ ଲୁହା ରଥରେ ମହାପ୍ରଭୁଙ୍କୁ ବସାଇ କଲା ଅପମାନିତ। ପ୍ରବାସୀ ଓଡ଼ିଆଙ୍କ ବିରୋଧ ପରେ ବି ବେଖାତିର। ବିଦେଶରେ ବର୍ଷ ସାରା 90ଟି ସ୍ନାନ ଏବଂ ରଥଯାତ୍ରା କାର୍ଯ୍ୟସୂଚୀକୁ ନେଇ ଜଗନ୍ନାଥ ପ୍ରେମୀ ଖପ୍ପା। ଇରାନ ସହ ଶାନ୍ତି ଚୁକ୍ତି ପରେ ବି ବେଖାତିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲେବାନନରେ ପ୍ରକ୍ସି ବନ୍ଦ ନ କଲେ ପୁଣି ଆକ୍ରମଣର ଦେଲେ ଚେତାବନୀ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ବେଳେ କହିଲେ, ଗତ ସପ୍ତାହ ପରି ହେବ ବଡ଼ ଆକ୍ରମଣ। ଯୋଗ ଦିବସ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଯୋଗଗୁରୁ ବାବା ରାମଦେବ ମହାପ୍ରଭୁଙ୍କୁ ଦର୍ଶନ ସହ ନେଲେ ଆଶୀର୍ବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପାଟ ସହ ମହାପ୍ରସାଦ ପ୍ରଦାନ। ରାମଦେବ କହିଲେ, ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ହେଲି ଭାବବିହ୍ୱଳ। ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ କୀର୍ତ୍ତିମାନ। ଶ୍ରୀଲଙ୍କା ଏ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ। 11 ବଲ୍ରୁ ରେକର୍ଡ ଅର୍ଦ୍ଧଶତକ ହାସଲ। ଭାଙ୍ଗିଲେ ଶ୍ରୀଲଙ୍କାର କୌଶଲ୍ୟ ୱୀରାରତ୍ନେଙ୍କ ରେକର୍ଡ। ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ।